ଆମର ଶାସ୍ତ୍ରୀୟ ସାହିତ୍ୟରେ ମଧ୍ୟ ପ୍ରମାଣ ରହିଛି ମା।
କଣ ବୋଲି?
ଏ କ୍ଷଣକ ଜୀବନ, କ୍ଷଣକ ଯୌବନ, କ୍ଷଣକ ଏ ଧନ ଜନ, ଈଶ୍ୱର ଜଗତ ଲୀଳା ଦେଖ ମାତ ସ୍ଥିର କରି ଆତ୍ମା ମନ। ହେଲେ ମା, କ୍ଷଣକ ଜୀବନ, କ୍ଷଣକ ଯୌବନ, କ୍ଷଣକ ଏ ଧନ ଜନ, ଈଶ୍ୱର ଜଗତ ଲୀଳା ଦେଖ ମାତ ସ୍ଥିର କରି ଆତ୍ମା ମନ।
ହଁ। ଆଚ୍ଛା। ହଁ। ହଁ।
ଏ ସଂସାର ଯୋଉ ଈଶ୍ୱର ଲୀଳା ଲଗେଇଛନ୍ତି ମା, ଏ ଲୀଳାକୁ ଆତ୍ମାଙ୍କୁ ସ୍ଥିର କରି ଲକ୍ଷ୍ୟ କର।
ଆଚ୍ଛା। ହଁ।
ଏ ଯୋଉ ଧନ ଜନ ଯୌବନ ସବୁ କ୍ଷଣସ୍ଥାୟୀ, ଏ କେବଳ ଚିରସ୍ଥାୟୀ ନୁହଁ।
ଆଚ୍ଛା ଆଚ୍ଛା। ନାହିଁ।
କ୍ଷଣ ମୁହୂର୍ତ୍ତ ପାଇଁ ଏସବୁ ଧନ ଜନ ଯୌବନ।
ଆଚ୍ଛା।
ଏ ଯାକ ସବୁ କେତେ ସମୟ ରହିବ? ଗୋଟେ ଘଣ୍ଟେ 2 ଘଣ୍ଟା ରହିବ?
ହଁ, ସତ କଥା ନା? ଯୋଉଟା କହୁନୁ କିରେ ତୁ, ତ ଯୌବନ ସମୟଟା 5 ବର୍ଷ,
ହଁ
ଆଚ୍ଛା।
ହଁ,
ସେ 5 ବର୍ଷ ଗଲା ପରେ ଏ ଯୌବନ ଗଲେ ଗଲା। ତେଣୁକରି ଯୌବନେ ମର୍କଟ ସୁନ୍ଦର, ଯୌବନ ସମାଜରେ ମାଙ୍କଡ଼ ମଧ୍ୟ ସୁନ୍ଦର ଦେଖାଯିବ।
ହଁ। ଆଚ୍ଛା। ହଁ ହଁ ହଁ।
ଓହୋ, ଫୋକ ଫୋକ କି ଡେଇଁବ। ହଁ ହଁ,
ତୁ ମୂର୍ଖ ପିଲା ତ କହିବୁ। ଆଉ
ମୁଁ କହିବି ଆଉ କହିବି।
ଏ କର୍ମ ଫଳ ଘେନି ଜନ୍ମ ଲଭୁଛନ୍ତି ଜୀବଗଣ ବସଧାରେ, କୃତକର୍ମ ସାରି ଯାଉଛନ୍ତି ଫେରି ନିଜ କର୍ମ ଅନୁସାରେ।
ବାରିଆଡ଼େ ଭୂଇଁ ନିମ୍ବଲ ବଉଳ, ବାରିଆଡ଼େ ଭୂଇଁ ଡିମ୍ବ। ଆମ ଅର୍ଜୁନ ଆସିଛି ନାଟ କରିବାକୁ, ତାଙ୍କ ଘରେ ଦେଉଥିବେ ଡିମ୍ବ। ଆ
ଆରେ ମୂର୍ଖ ପିଲା, କଣ ଆମ ଘରେ ଡିମ୍ବ ଦଉଛନ୍ତି? ହଁ,
ରାବେ ରାବେ, ଡିମ୍ବ ଦେବା କଥା ଆଗେ ଚାଳବେ।
କଣ ହେଲା ରେ?
କଣ କଲୁ ରେ?
କଣ କଲା ତୋତେ?
କଣ ହେଲା ରେ?
ତୋ ଜାଗା ଜାଗା ଦେଖୁନି, ଯୋଡ଼ି ପଡିଲା ସେଠି।
କଣ ହେଲା କହରେ?
ଏ
ମୋର ମାଣ୍ଡ
ଏ ଆରେ ସେଟା ମାଡ ବୋଲି କହ।
ଆରେ ସେଇଟା ମୋର ମାଣ୍ଡ ହେଇଗଲା।
ଏ
ନାଇଁ ରେ, କଣ ଡିମ୍ବ ଦେବା କଥା କହିଲୁ, ତୁ କଣ ଚଢିକିରି ଗାବୁ ଗାବୁ ମାରିଦେଲୁ?
କଣ ଆମ ଘରେ କଣ ଡିମ୍ବ ଦଉଛନ୍ତି କହୁଛୁ? ହଁ,
ତୋ ମାଇପ ଅଙ୍ଗନବାଡ଼ି ଚାକିରି କରୁନି କିରେ?
ଚାକିରି କରୁଛନ୍ତି?
ହଁ, କାଇଁ ପିଲା ଗୁଡ଼ାକୁ ପଚାର ଟିକେ ହେଲେ ପିଲା ନାହାନ୍ତି।
ହଁ,
ତୋ ମାଇପ ଡିମ୍ବ ଦଉଛି ନା ନାଇଁ?
ନାହାନ୍ତି ରେ କିଏ?
କାଇଁ
ମୂର୍ଖ ପିଲା, କୁକୁଡ଼ା ଦଉଛ ନା
ମାଇପ ଡିମ୍ବ ଦଉଛି? ଆରେ କୁକୁଡ଼ା ଡିମ୍ବ ଦଉଛି।
କୁକୁଡ଼ା ଡିମ୍ବ ଯା ଯାଇକିରି ପିଲା ଯାହା ଧରି ଆଉଛନ୍ତି, କୁକୁଡ଼ା ଦଉଛୁ ଏଇ ଧରି ପଳେଇ ଆଉଛନ୍ତି।
ଆଉ କଣ? ଆରେ ମୂର୍ଖ,
ଯାହା କୋଉଠି ଛାଡି ଦଉଛନ୍ତି।
ନାଇଁ ନାଇଁ, ତୋ ମାଇପ ଡିମ୍ବ ବାଣ୍ଟୁନି କିରେ?
ଓହୋ, ଯୋଉ ପିଲାମାନେ ଯୋଉ ବାଣ୍ଟୁଛନ୍ତି।
ହଁ,
ଆଚ୍ଛା ଆଚ୍ଛା।
ନ ଜାଣି ଶୁଣିକିରି ପୁଅ ଯୋଡ଼ ପଳେଇ ନ ଥୁମ୍ପି ଦେଇ ରେ ପୁଅ,
ହେ ଥୁମ୍ପେ ନା, ଥୁମ୍ପେ ନା, ଥୁମ୍ପିଲେ ବଡ ଅସୁବିଧା ହବ।
ହଁ, ସାହା କରୁ ଥୁମ୍ପେ ନା ହବ।
ଘା କରିଦେଇ ରେ ପୁଅ। ଆ ଘା ହେଇଯିବ ରେ ପୁଅ।
କେତେ ଲୋକ ଥୁମ୍ପି ଏମିତି ଘା କଲୁଣୁ?
ହଉଡ଼ି ଆଙ୍କ ନସ ଅଜାଗା ଦେଖିକି କୋଡ଼ କୋଡ଼ ପକେଇଦେବି ଜି ଘା ତୋର ହେଲେ ଦେଖୁ ଓଳିମି ରେ ପୁଅ। ହେଲେ
ଏ ଥାଉ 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 ବାପା ଥାଉ।
ଏ
ଆଉ ମତେ ମୋ ସାଙ୍ଗରେ ନାଗେନା ହେଲା।
ନାଇଁ ନାଇଁ, ଲାଗିନି ତୋ ତୁଲି, ତୋ ସାଙ୍ଗରେ ଲାଗିବିନି।
ହଁ ଯା, ହଁ ଯା, ହଁ ବଇଛି ରେ ପୁଅ।
ତୁ ବସେ ଧୀରେ ବ।
ହେଲେ ମା, ତେଣୁକରି ଏ ଯୋଉ କ୍ଷଣମୟ ଦୁନିଆ, ଏସବୁ କ୍ଷଣସ୍ଥାୟୀ, ଏ ଚିରସ୍ଥାୟୀ ନୁହଁ ମା।
ହଁ। ଆଚ୍ଛା। ନାହିଁ।
ତେଣୁକରି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ମା ଆମର ପଞ୍ଚରତ୍ନ ମହମ୍ମଦଗରରେ ପଦେ, ନଳିନୀ ହିଁ ଦଳଗତି ଜଳମତି ତରଳଂ, ନଳିନୀ ହିଁ ଦଳଗତି ଜଳମତି ତରଳ, ତଦ୍ବଦ ଜୀବନଂ ସହଚ କଳଂ, କ୍ଷଣମିହ ସଜ୍ଜନଂ ସଙ୍ଗତି ଅରକା, ଭବତି ଭବ ନବ ତରଣେ ନୌକା।
କଣ?
ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଇଟା କଣ?
ଜୟ ରାମ ମାଇପ ସୀତା କି ଜୟ, ରାମ ଲକ୍ଷ୍ମଣ ହନୁମାନ କି। ନେ ମହାପୁରୁଷ ଟିକେ ଖା।
ଏ
ମହାପ୍ରସାଦ ଅଣ୍ଟିରେ ଦଉଛନ୍ତି। ମହାପ୍ରସାଦ ଚିଦେ ଚିଦେ, ହରିନାମ ଅଳ୍ପ ଅଳ୍ପ। ଅତି ଲେମ୍ବୁ ଚିପିଲେ କଣ ହବ ଜାଣିଛୁ ଝିଅ?
ପିତା।
ହଁ, ଅତି ଲେମ୍ବୁ ଚିପିଲେ କଣ ହବ? କଣ ହବ? ମିଠା।
ମିଠା ନା
ସେଥିପାଇଁ ଚାପି ଦେଇଥିଲୁ ଯାଇକିରି ନାଇଁ, ଲେମ୍ବୁ ଚିପୁଡୁଛି ନା
ମୂର୍ଖ ପିଲା, ଲେମ୍ବୁ ଚିପିଲେ କେବେ ମିଠା ହଉଛି ଆଜ୍ଞା?
ହଏ, ଏ କଥାଟା କହିଲେ ମୋର ପାଇଲାନି।
ଆଉ ବୋଉ ଚାପିନୁ।
କଣ
ହଏ ବାବୁ, 5 ଟଙ୍କା ନାଖେ ଯୋଉ ନଉଛି, ଏବେ ଗିଲାସରେ ଦଉଛି, ନିମ୍ବୁ ଚିପିଡ଼ିକି ଦଉନି କି? ଦଉଛି ନା ନାଇଁ ହେ?
ସରବତରେ।
ଆଉ ସେଟା ମିଠା ନାଗୁନି, ସେଟା କ'ଣ ପିତା ନାଗୁଛି?
ସେଟା ସରବତରେ।
ମୂର୍ଖ, ଅପିଲେ କଣ ହବ?
ବଢାଣି ଚିପିଡ଼ିଲେ ବୋଲୁଛୁ।
ହଁ।
ଓହୋ, ଚୋପା ସହିତ ଭାରି ପଡ଼ିବ, ପିତା ନାଗିବ।
ହଁ ହଁ
ଓହୋ, ହେଇଥିବ। ମାତ୍ର ମୁଁ ତ ପିଇଛି ତ, ସେଥିପାଇଁ କହିଦେଲି ମିଠା।
ହଁ। ହେଲେ ଆଜ୍ଞା, ନଳିନୀ ଦଳଗତି ଜଳମତି ତରଳଂ ତଦ୍ବତ ଜୀବନଂ ସହଜ ପଳଂ।
ଦୂତ। ହଁ, ଆଚ୍ଛା।
ଆଚ୍ଛା।
ନଳିନୀ ମାନେ ପଦ୍ମ, ଦଳ ମାନେ ପତ୍ର।
ପଦ୍ମ। ହଁ
ହେଲେ ପଦ୍ମ ପତ୍ରରେ ପାଣିରେ ପଡ଼ିଲେ ଯେପରି ଟଳମଳ ହେଉଛି, ତଦ୍ବତ ଜୀବନଂ ସହଜ ପଳଂ, ସେହିପରି ମନୁଷ୍ୟ ଜୀବନ ଗୋଟେ ପାଣି ଫୋଟକା।
ହଁ, ଆଚ୍ଛା,
ଏ ଜୀବ ଏବେ ଥିବ, ଆଉ ଟିକିଏକୁ ନଥିବ।
ହଁ ହଁ, ନଥିବ।
କହିଲେ ରେ ମାନବା, ସର୍ଜନ ସଙ୍ଗତି ରକା, ଏ ସାଧୁ ସଙ୍ଗ ସଙ୍ଗରେ ତୁମେ ସଙ୍ଗ ହୁଅ, ଏ
ହଁ
ରେ ମୁଡ଼ ମା।
ଭବସାଗର ଗୋଟେ ନୌକା, ଏ ଭବସାଗରରୁ ପାରି ହୁଅ।
ହଁ।